ଆସନ୍ତା ଅଗଷ୍ଟ 28 ତାରିଖ ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ୫ମ କିସ୍ତି। ଆଉ ଯେଉଁମାନେ ବି ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ଏକା ସାଙ୍ଗରେ ଦୁଇ କିସ୍ତି ମିଳିବ। ତେବେ କ'ଣ ରହିଛି ଡିଟେଲ୍ସ, କ'ଣ କହିଥିଲେ ଉପମୁଖ୍ୟମନ୍ତ୍ରୀ, ଆଜି ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ନମସ୍କାର, ଜୟ ଶ୍ରୀକୃଷ୍ଣ। ସୁଭଦ୍ରା ଯୋଜନାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା କି କେମିତି ଆପଣମାନେ ସୁଭଦ୍ରା ଯୋଜନାକୁ ପାଇବାକୁ ହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଅଛି କି ନାହିଁ, କି ଡିବିଟିରେ ଆପଣଙ୍କର କଟିଯାଇଛି, ଆଉ ଯଦି ବି କଟିଯାଇଛି କେମିତି ଆପଣମାନେ ଡିବିଟି ଲିଙ୍କ କରିପାରିବେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତେବେ ଚାଲନ୍ତୁ, ମୁଁ ସ୍କ୍ରିନ୍ ଉପରକୁ ନେଇଯାଉଛି, କେମିତି ଆପଣମାନେ ନିଜ ମୋବାଇଲରେ ଘରେ ବସି ଡିବିଟି ଲିଙ୍କ ଅଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ତ ଆପଣଙ୍କର ଅଗଷ୍ଟ ମାସ 28 ତାରିଖରେ ଯେଉଁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ୫ମ କିସ୍ତି, ବା ଯେଉଁମାନେ ନୂଆ ନୂଆ ଆପ୍ଲାଏ କରିଛନ୍ତି ସେମାନଙ୍କୁ ମିଳିବ ଦୁଇଟି କିସ୍ତି ଏକା ସାଙ୍ଗରେ ମିଳିବ ବୋଲି ଯାହା ବି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତ ସୁଭଦ୍ରାରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ମେନ୍ କାରଣ, ଆପଣ ଯଦି ପଇସାରୁ କଟୁଛନ୍ତି ତେବେ ମୁଖ୍ୟ କାରଣ ହେଇପାରେ ଆପଣଙ୍କର ଡିବିଟି ଲିଙ୍କ ନାହିଁ। ଦେଖନ୍ତୁ, ଏ ତଳ ଅପସନ୍ ଯେଉଁ ଥିଲା ତା ଉପରେ କ୍ଲିକ୍ କରିବି କି ଆପଣମାନେ ଦେଖିପାରିବେ ଆପଣଙ୍କର ଡିବିଟି ଲିଙ୍କ ଅଛି କି ନାହିଁ। ତ ଡିବିଟି ଲିଙ୍କ ପାଇଁ NPCI reject ତାଲିକା ଉପରେ ଆପଣ କ୍ଲିକ୍ କରିକି ତାପରେ ଆପଣଙ୍କର ଜିଲ୍ଲା, ବ୍ଲକ ଆଉ ପଞ୍ଚାୟତ ନେମ୍ ନେଇକି ଶୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର NPCI ବିଫଳ ତାଲିକା। ଯଦି ଆପଣ ଇଂଲିଶ କରିଦେଉଛନ୍ତି, ଏଠି NPCIର ଫେଲ୍ଡ ଲିଷ୍ଟ ଆପଣଙ୍କୁ ଶୋ କରିଦେବ। ଗୋଟେ PDF ଅଛି, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖେଇଦେଲା, ଦେଖନ୍ତୁ ସେଇ ପଞ୍ଚାୟତରେ କେତେ ଜଣଙ୍କର NPCI reject କରିଛି, ଯାହା ଯେଉଁମାନଙ୍କର ଡିବିଟି ଲିଙ୍କ ନାହିଁ। ତ ଏଇ ଡିବିଟି ଲିଙ୍କ ଆପଣ କେମିତି କରିବେ ମୁଁ ଆପଣଙ୍କୁ ଆଜି କହିବି, କେମିତି ଆପଣମାନେ ଡିବିଟି ଲିଙ୍କ ଅଛି କି ନାହିଁ ଚେକ୍ କରିବେ, ଆଉ କେମିତି ଆପଣମାନେ ଯଦି ନାହିଁ କରିପାରିବେ ନିଜ ମୋବାଇଲ ଦ୍ୱାରା, କେମିତି ଘରେ ବସିକି ଆପଣମାନେ ଜାଣିପାରିବେ। ତେବେ ଡିବିଟି ଲିଙ୍କ ଅଛି କି ନାହିଁ ଚେକ୍ କରିବା ପାଇଁ ପ୍ରଥମେ ଆପଣଙ୍କୁ ଆସିବାକୁ ପଡ଼ିବ ଗୁଗଲକୁ। ମୋବାଇଲରେ ହେଉ ବା ଯେକୌଣସି ବ୍ରାଉଜିଂ ସିଷ୍ଟମରେ ଆପଣ ବ୍ରାଉଜ୍ କରୁଛନ୍ତି, ଗୁଗଲକୁ ପଳେଇ ଆସିବେ। ଗୁଗଲରେ ଆସି ସର୍ଚ୍ଚ କରିବେ npci.org.in। ମନେ ରଖିଥିବେ, npci.org.in ୱେବସାଇଟ୍କୁ କ୍ଲିକ୍ କଲା ପରେ ତାପରେ ଆପଣଙ୍କ ଆଗରେ ଡାଇରେକ୍ଟ ଓପନ୍ ହେଇଯିବ NPCIର ଅଫିସିଆଲ ୱେବସାଇଟ୍। ଏଇଠି ଯେଉଁ ରହିଛି ଦେଖନ୍ତୁ, କଷ୍ଟମର ଗୋଟେ ଅପସନ୍ ରହିଛି, ସେକେଣ୍ଡ ଅପସନ୍ ଏବାଉଟ୍ NPCI ପରେ ଯେଉଁ କଷ୍ଟମର ଅପସନ୍, ତାପରେ କ୍ଲିକ୍ କରିବେ। ଭାରତ ଆଧାର ଇନେବଲ୍ ସିଷ୍ଟମ୍ ଯେଉଁ ରହିଛି, ସର୍ଭର ଟିକେ ଇସ୍ୟୁ ଅଛି ତ ମୁଁ ଆଉ ଥରେ କହିଦେବି। ଆପଣ ଦେଖନ୍ତୁ, ଭାରତ ଆଧାର ସିଡ଼ିଂ ଯେଉଁ ଏନେବଲ୍ ସିଷ୍ଟମ୍, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଖୋଲିଯିବ। ଯେହେତୁ NPCI ଉପରେ ବର୍ତ୍ତମାନ ବହୁତ ସାରା ଲୋକ ଚେକ୍ କରୁଛନ୍ତି, ସାଇଟ୍ ଟିକେ ଇସ୍ୟୁ ରହୁଛି। ଖୋଲିଗଲା ଆପଣଙ୍କର ଦେଖନ୍ତୁ, welcome to Bharat Aadhaar seeding enabler. ଏଇଠି ଯେଉଁ ଅପସନ୍ ରହିଛି NPCI ତଳେ ଦେଖନ୍ତୁ, ହୋମ୍ ପରେ ଯେଉଁ ସେକେଣ୍ଡ ଅପସନ୍ ଅଛି, ଆପଣ ତା ଉପରେ କ୍ଲିକ୍ କରିକି ଆପଣଙ୍କର ଆଧାର ଲିଙ୍କ କରିପାରିବେ। ଯେତେଟା ବ୍ୟାଙ୍କ ଏଇ ଯେଉଁ NPCI ଅଣ୍ଡରରେ ଲିଷ୍ଟେଡ଼ ଅଛି, ଯଦି ସେଇ ବ୍ୟାଙ୍କ ଭିତରେ ଆପଣଙ୍କ ନାଁ ଥିବ, ଆପଣ ୟାକୁ ରିକ୍ୱେଷ୍ଟ ଦେଇକି ଘରେ ବସିକି କରିପାରିବେ। ଦେଖନ୍ତୁ, ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ ଆଉ ଡିସିଡ଼ିଂ, ମାନେ ଆପଣ ଏଇଠି ଦେଇପାରିବେ, ଆଧାର ଲିଙ୍କ କରିପାରିବେ, ଡିବିଟି ଲିଙ୍କ କରିପାରିବେ, ଡିବିଟି ମଧ୍ୟ କାଟିପାରିବେ। ଏଇ ଅପସନ୍ରେ ଯାହା ଯାହା ମାଗିଛି ପ୍ରୋସିଜିଅର ଆପଣ ଫଲୋ କରିପାରିବେ। କିନ୍ତୁ ଆମର ମେନ୍ ଟପିକ୍ ଅଛି ଷ୍ଟାଟସ୍ ଚେକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଆଧାର ମ୍ୟାପ୍ଡ ଷ୍ଟାଟସ୍ ଯେଉଁ ମୁଁ ଦେଖେଇଲି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଏଣ୍ଟର your Aadhaar number, ଯେଉଁ ଲୋକର ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି ତାଙ୍କ ଆଧାର ନମ୍ବରଟି ଏଇଠି ଏଣ୍ଟର କରିବେ। ସଠିକ୍ ଭାବରେ ଆଧାର ନମ୍ବରଟି ଦେଲା ପରେ ତଳେ ଗୋଟେ କ୍ୟାପଚା କୋଡ଼୍ ଶୋ କରୁଛି। କ୍ୟାପଚା କୋଡ଼୍ ବହୁତ ଲୋକ ବୁଝିପାରୁନାହାନ୍ତି। ଏଇ ଯେଉଁ ନମ୍ବରଟି ଆପଣଙ୍କୁ ଦେଖାଉଛି ସେଇଟା ହେଲା କ୍ୟାପଚା କୋଡ଼୍। ସେମ୍ କୋଡ଼୍କୁ ତଳେ ଦିଆଯାଇଥିବା ବକ୍ସରେ ଫିଲ୍ଅପ୍ କରିବେ। ତାପରେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ ସେଠିକି OTP ପଳାଇବ। ଦେଖନ୍ତୁ, ଏଠି ମୋବାଇଲ ନମ୍ବର ଲାଷ୍ଟ 4 ଡିଜିଟ୍ ଦେଖାଇବ, ସେଇ ନମ୍ବରକୁ ଆପଣଙ୍କୁ OTP ଗଲା। OTPଟା ଗଲା ପରେ ଏଠି 6 ଡିଜିଟ୍ର OTP ଯେଉଁ ଥିବ ଏଠି ଆପଣ ଏଣ୍ଟର କରିବେ। OTP ଦେଇସାରିଲା ପରେ ଆପଣ କନଫର୍ମ ଯେଉଁ ଗ୍ରୀନ୍ କଲର୍ ଅଛି କନଫର୍ମ ଉପରେ କ୍ଲିକ୍ କରିବେ। କ୍ୟାନସଲ୍ କରିବେନି, କାହିଁକିନା କ୍ୟାନସଲ୍ କଲେ କଟିଯିବ। କନଫର୍ମ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆଧାର ମ୍ୟାପ୍ ଷ୍ଟାଟସ୍ ଆସିଗଲା। ତଳେ ଆପଣଙ୍କ ଆଧାର ନମ୍ବର ଶୋ କରିଦେଉଛି, ଲାଷ୍ଟକୁ 4ଟା ଆପଣଙ୍କ ଆଧାର ନମ୍ବର, ବାକି ସବୁ ସିକ୍ୟୁରିଟି ପର୍ପଜ୍ ପାଇଁ ହିଡେନ୍ ରହିଛି। ତାପରେ ଆଧାରର ଯେଉଁ ମ୍ୟାପିଂ ଷ୍ଟାଟସ୍ ଦେଖନ୍ତୁ, ଏନେବଲ୍ ଅଛି ଆପଣଙ୍କର, ମାନେ ଡିବିଟି ଲିଙ୍କ ଅଛି। କେଉଁଠି ଅଛି? ବ୍ୟାଙ୍କ ନେମ୍ କାନାରା ବ୍ୟାଙ୍କରେ ଆପଣଙ୍କର ଡିବିଟି ଲିଙ୍କ ଅଛି। ତାପରେ କେବେ ଲିଙ୍କ ଥିଲା ନା 10 ଏପ୍ରିଲ 2027ରେ ଆପଣଙ୍କର ଆଧାର ଲିଙ୍କ କରାଯାଇଥିଲା। ତାପରେ ଯେଉଁ ତଳ ଅପସନ୍ ଗୁଡ଼ିକ ସେଗୁଡ଼ିକ ଆପଣଙ୍କର କିଛି ଆବଶ୍ୟକ ନାହିଁ। ବ୍ୟାଙ୍କ ଷ୍ଟାଟସ୍ ସେଠି ଦେଇଛି ଯେ ଆପଣଙ୍କର ରହିଛି ଯେଉଁ ଡିଟେଲ୍ସ ସବୁ ମ୍ୟାଣ୍ଡେଟର ଫ୍ଲାଗ୍ ଯେଉଁଟା ୱାଇ ରହିଛି, ୱାଇ ମାନେ ୟେସ୍ ରହିଛି। ମ୍ୟାଣ୍ଡେଟ୍ କେବେ ହେଇଥିଲା, ମାନେ ଏଇଟା ଆକାଉଣ୍ଟ ଖୋଲା ଡେଟ୍ ଏଠି ମେନସନ୍ କରିବା, ସେଟା ଆପଣଙ୍କର କିଛି ସମ୍ପର୍କ ନାହିଁ। ମେନ୍ ଆପଣଙ୍କର ରହିଲା ଯେଉଁ ଡେଟ୍ ଆଉ ଯେଉଁ ବ୍ୟାଙ୍କଟି ଯେଉଁ ଶୋ କଲା ସେଇ ବ୍ୟାଙ୍କରେ ଆପଣଙ୍କର ଡିବିଟି ଅଛି। ଆଉ ଯଦି ବି ଆପଣଙ୍କର ଡିବିଟି ଲିଙ୍କ ନଥିବ, ସେଠି ଏରର୍ ଲେଖିକି ସେ ଲେଖିଦେବ ଯେ ଆପଣଙ୍କର ଆଧାର ଲିଙ୍କ ନାହିଁ ବୋଲି।
ତ କୌଣସି ବ୍ୟାଙ୍କ ନାଁ ଏଠି ଲେଖିବ ନାହିଁ, ଇନ୍ଆକ୍ଟିଭ୍ ଦେଖେଇବ ଷ୍ଟାଟସ୍ଟି। ତ ସେଥିପାଇଁ ଆପଣମାନେ ଏଇଭଳି ଭାବରେ ଆପଣଙ୍କର ଆଧାରର ଯେଉଁ ଡିବିଟି ଲିଙ୍କ ଅଛି କି ନାହିଁ, ଘରେ ବସି ନିଜ ମୋବାଇଲ ଦ୍ୱାରା ଚେକ୍ କରିପାରିବେ NPCI website ଦ୍ୱାରା। ତାପରେ ଆପଣଙ୍କର ଯେଉଁ ଆସୁଛି ଆଗାମୀ ଦିନର ଟଙ୍କା ଆସିବାକୁ ଯାଉଛି, ଆଉ ଗୋଟେ କଥା ବି ମନେ ରଖିଥିବେ, ଯେଉଁମାନେ ସୁଭଦ୍ରା ଯୋଜନା ୟୁଜ୍ କରୁଛନ୍ତି ଆକାଉଣ୍ଟ, ସେ ଆକାଉଣ୍ଟରେ ସୁଭଦ୍ରା ପଇସା ଆସୁଛି, ଉଠେଇ ଦେଇ ଘରେ ବସିଯାଉଛନ୍ତି। ତ ସେ ମଝିରେ ମଝିରେ ସେ ଆକାଉଣ୍ଟର ପଇସା ଉଠାପକା କରନ୍ତୁ, ଲେନଦେନ କରନ୍ତୁ, ଯିଏକି ବହି ଆଉ ଡରମାଟ ହେବନି କି ଆପଣଙ୍କର ଡିବିଟି ଫେଲ୍ଡ ହେବ ନାହିଁ। ତାପରେ ବହୁତ ସାରା ଲୋକ ବି ସୁଭଦ୍ରା ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି। ସାଇଡ଼୍ରେ ଯେଉଁ ଅପସନ୍ ମୁଁ ଦେଖେଇଲି, ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କ ଆଧାର ନମ୍ବର ଦେବେ। I agri ଉପରେ କ୍ଲିକ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲରେ ଗୋଟେ OTP ଯିବ। ସେ OTPଟା ଦେଇକି ଆପଣ ସବମିଟ୍ କଲେ ଆପଣଙ୍କର ଲାଇଭ୍ ଷ୍ଟାଟସ୍ଟି ଆପଣମାନେ ଦେଖିପାରିବେ, ଯେଉଁମାନେ ଜାଣିପାରୁନାହାନ୍ତି ଯେ ସୁଭଦ୍ରା ଷ୍ଟାଟସ୍ କେମିତି ଚେକ୍ କରିବେ। ତ ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇଦେଲି, ସୁଭଦ୍ରା କେମିତି ଷ୍ଟାଟସ୍ ଚେକ୍ କରିବେ, NPCI status କେମିତି ଆପଣମାନେ ଘରେ ବସି ନିଜ ମୋବାଇଲ ଦ୍ୱାରା ଚେକ୍ କରିପାରିବେ।
ତ ଏଇଟା ଥିଲା କେମିତି ଆପଣମାନେ ନିଜ ମୋବାଇଲ ଦ୍ୱାରା ଘରେ ବସି ଡିବିଟି ଲିଙ୍କ ଅଛି କି ନାହିଁ ଚେକ୍ କରିବେ ଏବଂ ଡିବିଟି ଲିଙ୍କ କରିପାରିବେ, ଡିବିଟି ମଧ୍ୟ କାଟିପାରିବେ, ତାର ଫୁଲ୍ ଡିଟେଲ୍ସ। ଆଉ ଗୋଟେ କଥା ରହିଲା, ଯଦି ବି ଆପଣଙ୍କର ଡିବିଟି ଆକ୍ଟିଭିଟି ଶୋ କରୁନି ଆଉ ପୋର୍ଟାଲରେ ଆପଣଙ୍କର ଡିବିଟି ଲିଙ୍କ ପାଇଁ ବ୍ୟାଙ୍କ ଶୋ କରୁନି, ତେବେ ଆପଣମାନେ ବ୍ୟାଙ୍କକୁ ଯାଇ ବ୍ୟାଙ୍କରେ ଗୋଟେ ଡିବିଟି ଫର୍ମ ଆଣନ୍ତୁ। ଆଣିକି ତାକୁ ଫିଲ୍ଅପ୍ କରିକି ବ୍ୟାଙ୍କ ମ୍ୟାନେଜରକୁ ଦିଅନ୍ତୁ। ସେମାନେ ତାକୁ ଅପଡେଟ୍ କରାଇଦେଲା ପରେ 24 ଘଣ୍ଟା ପରେ ଆପଣଙ୍କର ବ୍ୟାଙ୍କରେ ଡିବିଟି ଆକ୍ଟିଭ୍ ହେଇଯିବ। ନହେଲେ ଆଗଥର ଭଳି ବି ମୁଁ ସବୁଥର ଆପଣମାନଙ୍କୁ କହୁଛି, ଯଦି ବି ଆପଣଙ୍କର କୌଣସି କାରଣ ହେତୁ ଡିବିଟିରେ ପ୍ରୋବ୍ଲେମ୍ ହେଉଛି, ତେବେ ଆପଣମାନେ IPPB, India post payment ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ଆପଣଙ୍କର କୁଇକଲି ଟଙ୍କା ଲେନଦେନ ହେଇପାରିବ। ତ ଏଇଟା ଥିଲା ସୁଭଦ୍ରା ଯୋଜନାରେ କେମିତି ଆପଣମାନେ ପଇସା ପାଇବାକୁ ହେଲେ ଡିବିଟି ଲିଙ୍କ ତାର ଷ୍ଟାଟସ୍ ଚେକ୍ କରିବେ, ଫୁଲ୍ ଡିଟେଲ୍ସ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗି, ତେବେ ଭିଡ଼ିଓଟିକୁ ଲାଇକ୍ କରିନେବେ, ଅନ୍ୟମାନଙ୍କ ମଧ୍ୟରେ ସେୟାର କରିଦେବେ, ଯଦି ବି କାହାର ଆବଶ୍ୟକ ଥିବ ତାଙ୍କର ହେଲ୍ପ ହେଇଯିବ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ।